କୁହନ୍ତୁ ଆଜ୍ଞା, ଛୋଟ ଛୋଟ ପିଲାକୁ ଧରି ତାକୁ ବୁଲିକି ମୁଁ କେମିତି ରହିବି ସାରା ଜୀବନ? ପିସି ପାଇଁ ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ଏତେ ପ୍ରେସର ପକେଇ ପକେଇ, ମେଣ୍ଟାଲି ପ୍ରେସର ପକେଇ ପକେଇ ତାର ଜୀବନ ନେଇଯିବା ଠିକ ଆଜ୍ଞା? ଆପଣ ଏ କୁହନ୍ତୁ। 14 ବର୍ଷ ହେଲାଣି ସେ ସିଲଭିକଲଚର ଡିଭିଜନରେ ଫରେଷ୍ଟର ହେଇକି ଜବ୍ କରୁଥିଲେ। 4 ବର୍ଷ ହେଲାଣି ସେ ରାୟଗଡ଼ାରୁ ଭବାନୀପାଟଣାକୁ ରେଞ୍ଜ ଚାର୍ଜରେ ଗଲେ। ରେଞ୍ଜ ଅଫିସର ସେ ହେଇଥିଲେ, ଜାରିଙ୍ଗର ରେଞ୍ଜ ଅଫିସର। ଆମେ ଭବାନୀପାଟଣାରେ ଆମର ବାସଭବନରେ ଆମେ ରହୁଥିଲୁ, ସରକାରୀ ବାସଭବନରେ ଆମେ ରହୁଥିଲୁ। ଏଇ ଯୋଉ ଡିଏଫଓ ଦେବେନ୍ଦ୍ର ବେହେରା, ସେ 4 ବର୍ଷ ହେଲାଣି ସିଲଭିକଲଚରରେ ଜଏନ୍ ହେଇଛି। ସେ ଦିନରୁ ସେ ପିସି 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 ମାଗି ମାଗି ଦବାର। ମୋ ହଜବେଣ୍ଡ ତାକୁ କେତେ 30,000 40,000 ନେଇକି ମାସ ମାସ ଭୁବନେଶ୍ୱରରେ ତାର ବାସଭବନ, ସରକାରୀ ବାସଭବନରେ ନେଇକି ଦେଇକି ଆସିବାର। ତାକୁ କହିବ ଯେ ତୁ ମୋତେ ଅନଲାଇନ୍ ପେମେଣ୍ଟ କରିବୁନି, କାହାକୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବୁନି, ମୋ ଆକାଉଣ୍ଟକୁ ମୁଁ ଗୋଟେ ନମ୍ବର ଦେବି, ସେଠିକି ଦବୁ, ନହେଲେ ମୋତେ ଆସିକି ଏନଭେଲପ୍ରେ ପୁରେଇକି ସିକ୍ରେଟଲି ଆଣିକି ଦବୁ କହିବ। ସେଟା ବି କରିବି, ଭୁବନେଶ୍ୱର ଯାଇକି ଦେବେ ମୋ ହଜବେଣ୍ଡ।
ସିକ୍ରେଟ ଦେଇଛି ଆଜ୍ଞା।
ହଁ, ତାପରେ ଏବେ କ'ଣ ହେଲା ଯେ ବେଶୀ ମୋତେ ଏଇଟା ଖର୍ଚ୍ଚ ଅଛି, ମୋ ଘରେ ମୁଁ ଏସି ଲଗେଇବି, ମୋ ଘରେ ମୁଁ ଅମୁକ ଲଗେଇବି, କୋଉ ମନ୍ଦିରକୁ 40 ଲକ୍ଷ ପର୍ସନାଲି ମୋ ହଜବେଣ୍ଡ ହାତରୁ ସେ ନେଇଯାଇଛନ୍ତି। ବାକି କରି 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 ମୋ ହଜବେଣ୍ଡ ବାକି କରି କରି ଦେଇ ଦେଇଛନ୍ତି ସେ ଡିଏଫଓକୁ। ହେଲେ ବି ତାକୁ ଆହୁରି ମାସକୁ ମାସ 30,000 ଟଙ୍କା ଡିପି ପିସି ତାକୁ ଅଣ୍ଟିଲାନି। ହଁ, କହିଲେ ଯେ ବଲାଙ୍ଗୀର ରେଞ୍ଜ ବାଲା ମୋତେ 40,000 ନା 50,000 ଟଙ୍କା ପିସି ଦଉଛି, ମୁଁ ତୋତେ କିଏ ବିଲ୍ ପାସ୍ କିସ୍ ପାଇଁ କରିବି? ବିଲ୍ ପାସ୍ କଲାନି, କାମ ଦରକାର ତାକୁ, ବିଲ୍ ପାସ୍ କଲାନି। ହାତରୁ ଇଏ କଲେ, ହାତରୁ ନୂଆଖାଇ ଆଜ୍ଞା, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ସେଇଟା ଆପଣ ଜାଣିଛନ୍ତି। ସେ ଟାଇମ୍ରେ ଲେବର ପେମେଣ୍ଟ ହବାର ହିଁ ଅଛି, ବାକି କରିକି 2 ଲକ୍ଷ ଲେବର ପେମେଣ୍ଟ କଲେ ମୋ ହଜବେଣ୍ଡ। ହେଲେ ବି ଶୁଣିଲାନି ସେ। ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଟ୍ରାନ୍ସଫର। ଆଜ୍ଞା, ଅନ୍ ଡ୍ୟୁଟି ଅଫିସରକୁ ମିଡ୍ ଡ୍ୟୁଟିରେ କେବେ ଟ୍ରାନ୍ସଫର କରାଯିବ କି? ବର୍ଷର ଶେଷରେ କି ବର୍ଷର ଆରମ୍ଭରେ ତାକୁ ଟ୍ରାନ୍ସଫର କରାଯିବ। ନର୍ସରୀର ସବୁ କାମ ହେଇଗଲା, ପେମେଣ୍ଟ ନାହିଁ। ମୋ ହଜବେଣ୍ଡ ହାତରୁ ପଇସା ଲଗେଇ ଦେଇଛନ୍ତି, ମୋତେ ପେମେଣ୍ଟ କରିଦିଅ, ମୁଁ ବଲାଙ୍ଗୀର ପଳେଇଯିବି। କହିଲା ନାହିଁ, ବଲାଙ୍ଗୀର ରେଞ୍ଜର ଯେ ତାକୁ ଅଧିକ ପିସି ଦଉଥିଲା, ସେ ବି ତାକୁ ଏଠିକି ଆଣିଲା। ହଁ, ଏ ପିସି ଗୋଟେ 20,000 30,000 ମାସକୁ ମାସ ଦଉଥିଲା କହିକିନା ତାକୁ ଏଠୁ ସେଠିକି ନେଇଗଲା। ବଲାଙ୍ଗୀର ରେଞ୍ଜରେ ଖାଲି ପଇସା ଖାଇ ଆଜ୍ଞା, ନର୍ସରୀ ଗୋଟେ ଗଛ ନାହିଁ କି ଚାରା ନାହିଁ। ମୋ ହଜବେଣ୍ଡ କହିଲେ ଯେ ମୁଁ ଏତେ ଚାରା କରିଛି, ସେଟା ଗୋଟେ ଚାରା ନାହିଁ, ମୋତେ ପଇସା କେମିତି ଆସିବ? ସବମିଟ୍ ଗୋଟେ ଲକ୍ଷ ଯଦି ତାଙ୍କର ଟାର୍ଗେଟ ଦେବ, ଲକ୍ଷେ ଚାରା କେମିତି ଦେବି ସରକାରକୁ? ଖାଲି କହିଲେ ମୋତେ ଟଙ୍କା ଦରକାର ନାହିଁ, ଭବାନୀପାଟଣାରେ ତ ମୁଁ ଗଛ ଲଗେଇ ତାଇନୁ ଗୋଟେ ଲକ୍ଷ କି 50,000 ଯେତିକି ଚାରା ଦରକାର ପଡ଼େ ସେତିକି ଖାଲି ମାଗିଲେ, ସେଇଟା ବି ନାହିଁ। ତୁ ଯଦି ବେଶୀ କାହା ଆଗରେ ଯାଇକି କହିବୁ କହିଲେ ତତେ ମୁଁ ସସ୍ପେଣ୍ଡ କରିଦେବି ଚାକିରିରୁ। ଆର ବର୍ଷକୁ ତାଙ୍କର ଆଜ୍ଞା ପ୍ରମୋସନ ଥିଲା, ରେଞ୍ଜର ପ୍ରମୋସନ ଥିଲା, ତୋର ସେଇଟା ବି ଅଟକେଇ ଦେବି ବୋଲି କହିଲା ସେ ଡିଏଫଓ। ହଁ, ବଲାଙ୍ଗୀର ବାଲା ମତେ ଏତିକି ପିସି ଦଉଛି, ଏ ବାଲା ମତେ ଏତିକି ପିସି ଦଉଛି, ବଲାଙ୍ଗୀର ରେଞ୍ଜ ବାଲା ମତେ ଅଧିକ ପିସି ଦଉଛି ତୋଠୁ, ତୁ କେବେ ମତେ ଦବୁନି। ତାର ପିସି ଖାଇ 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 ତୁ ବିଲ୍ ପାସ୍ କଲୁ, ତାକୁ ଏଠିକି ଆଣିଲୁ, ଆମ ଘରକୁ ଆଣିଲୁ। ଆମେ ଆଜ୍ଞା ଆର ସପ୍ତାହରେ ପଳେଇ ଯାଇଥାନ୍ତୁ ଶୁକ୍ରବାର। ସେ ବଲାଙ୍ଗୀର ବାଲା କହିଲା ଯେ ନାଇଁ, ମୁଁ ଏବେ ଘର ଖାଲି କରିବିନି, ମୋର ପ୍ୟାକିଂ ସରିନି, ଆର ଶୁକ୍ରବାର ଯିବା ବୋଲି କହିଲ। ମୋ ହଜବେଣ୍ଡଙ୍କର ମନରେ କଣ ଚାଲିଲା ତ ମତେ ନେଇକି ମୋ ମା ଘରେ ନେଇକି ଛାଡ଼ିଲେ। କହିଲେ ଯେ ଛୋଟ ପିଲା ସାଙ୍ଗରେ ମୁଁ ପ୍ୟାକିଂ ଫ୍ୟାକିଂ କିଛି କରିପାରିବିନି, ମୁଁ ବଲାଙ୍ଗୀର ସିଫ୍ଟିଂ ହେଲା ପରେ ତୋତେ ନେବି କହିଲେ। ସବୁ କିଛି ଠିକ୍ ଥିଲା। ସକାଳେ ମୋତେ ସବୁ ଘର ପ୍ୟାକିଂ ହବ ଜିନିଷ ସବୁ ଦେଖେଇଛନ୍ତି, ରାତିରେ ଟିକେ କଥା ହେଇଛନ୍ତି, ମୁହଁ ଶୁଖିଥିଲା, କଣ ହେଲା ସେ କିଛି କହିଲେନି। ଆଉ ସକାଳୁ ସକାଳୁ ସୁଇସାଇଡ୍ ବୋଲି କହିକି ମୋତେ ଗୋଟେ ନ୍ୟୁଜ୍ ଆସିଲା ତାଙ୍କର। କେମିତି ମୋତେ ଇଏ ହବ କୁହ? 30 ବର୍ଷର ପୁଅ ଆଜ୍ଞା, ମୁଁ 20 ବର୍ଷର ଝିଅ। ସେଟା ତାଙ୍କର ଏଇଟା ମରିବା ବୟସ କି ତାଙ୍କର? ଗୋଟେ ଅନ୍ ଡ୍ୟୁଟି ଅଫିସରକୁ କାହିଁକି ଏତେ ଟର୍ଚର କରାଗଲା କୁହନ୍ତୁ ଆଜ୍ଞା?
କଣ ପିସିରେ କଣ ମାଗୁଥିଲେ?
ପିସି ପାଇଁ ପିସି ଖାଲି ଅଧିକ ପିସି ମାଗୁଥିଲେ। ମୋ ହଜବେଣ୍ଡ 20 କି 30,000 ପିସି ଦଉଥିଲେ, ସେ ପିସି ବଦଳରେ ଆହୁରି ବଲାଙ୍ଗୀର ବାଲା 40,000 50,000 ପିସି ଦଉଛି କହିକିନା ମତେ ସେତିକି ପିସି ଦରକାର, ସେତିକି ନ ଦେଲେ ତୋର ଯେତିକି କାମ କରୁଛୁ ହାତରୁ ସେତିକି ବିଲ୍ ପାସ୍ କରିବିନି, ତୋ ପଇସା ତୋତେ ମିଳିବନି। ମୋ ହଜବେଣ୍ଡ ତ ବାକି କରିକିନା କାମ କରେଇଛି, ତୁ ଯଦି ବିଲ୍ ପାସ୍ କରିବୁନି କହିଲେ ବାକି ସୁଝିବ କେମିତି କୁହ? ପିସି ଡିଏଫଓର ବାସଭବନରେ ନେଇକି ଦଉଥିଲା, ଭୁବନେଶ୍ୱର ତାର ବାସଭବନ, ତା ଘରେ ନେଇକି ଦବାର, ପର୍ସନାଲ ତା ଘରେ ନେଇକି ଦବାର, ଏନଭଲପ ଭିତରେ ପଇସା ପୁରେଇକି। ହଁ,
ପିସି ଦବା ପାଇଁ ଯିବାର ଭୁବନେଶ୍ୱର।
ଭୁବନେଶ୍ୱର ଯିବାର ଡେଲି ଡେଲି ଆଜ୍ଞା, ମାସକୁ ଥରେ ଭୁବନେଶ୍ୱର ଧାଇଁବେ। ଏବେ ବି ସେ ଗୋଟେ କାର ନମ୍ବର ସେ କହିଲେ ଯେ ଆଜ୍ଞା ମୋର ତ ଛୋଟ ଛୋଟ ପିଲା ଯାକ, ତାକୁ ଛାଡ଼ିକି କେମିତି ଆସିବି, ଘରେ ତ ଆମେ 4 ଜଣ ରହୁଛୁ, ଭୁବନେଶ୍ୱର କେମିତି ତାକୁ ଧରିକି ଯିବି, କେମିତି ଛାଡ଼ିକି ଆସିବି କହିଲାରୁ ତୋ ଅନନୋନ୍ ନମ୍ବର ଗୋଟେ ଦେଇଥିଲା, ତାଇରେ ତୁ ପଇସା ଟ୍ରାଞ୍ଜାକ୍ସନ କଲେ, ସେଇଟା ବି ହଜବେଣ୍ଡ ମୋର ଲେଖିଦେଇଛନ୍ତି, ଲେଖିଛନ୍ତି, ତା ନାଁ ବି ଲେଖିଛନ୍ତି, କାହାକୁ ପଠେଇଛନ୍ତି ପଇସା ତା ନାଁ ବି ଲେଖିଛନ୍ତି ମୋ ହଜବେଣ୍ଡ। ହଁ, କହିବି ମୋ ହଜବେଣ୍ଡ ଯେତିକି ତ ସୁଇସାଇଡ୍ ହେଇଛି ନେଇକି, ସେ ଏତେ ମେଣ୍ଟାଲି ଷ୍ଟ୍ରଙ୍ଗ ପିଲା, ସେ କେବେ ସୁଇସାଇଡ୍ କରିବନି ଆଜ୍ଞା। ସେ ରାତିରେ ହିଁ ତାକୁ କିଏ ଗୋଟେ ଅଧିକ ପ୍ରେସର କଣ କରିଛି ଆଜ୍ଞା, ସେ ପାଇଁ ସେ ପ୍ରେସର ଖାକି ଡ୍ରେସ୍ ପିନ୍ଧିକି ଆଜ୍ଞା ସେ ସୁଇସାଇଡ୍ କରିଦେଇଛନ୍ତି। ହଁ, ୟୁନିଫର୍ମ ପିନ୍ଧିକି।
କେବେ ବି ମୋ ପିଲା କେବେ ମରିବନି।
ମୋ ହଜବେଣ୍ଡକୁ ଯେମିତି ଇଏ କର, ତାକୁ ଚାକିରିରୁ ସସ୍ପେଣ୍ଡ କରାଯାଉ, ତାର ପେନସନ ବନ୍ଦ କରାଯାଉ, ତାର ସବୁ ସରକାରୀ ଜିନିଷ ତାର ସୁବିଧା ସବୁ ଇଏ କରାଯାଉ। ହଁ, ତାକୁ ବି ସେମିତି କଲବିଲି କରିକି ଫାଶୀ କରାଯାଉ। ଗୋଟେ ଝିଅକୁ ରେପ୍ କଲେ ଯାଇକା ଗୋଟେ ପୁଅକୁ ଫାଶୀ ଦିଆଯିବ କି? ହଁ, ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ମେଣ୍ଟାଲି ପ୍ରେସର ପକେଇକି ଫାଶୀ ହେଲା ପର୍ଯ୍ୟନ୍ତ କଲେ ବିଲେ କଲେ।
ପବ୍ଲିକ ଦେଇଦେବ ତାକୁ ନ୍ୟାୟ, ମୋ ସ୍ୱାମୀକୁ ପବ୍ଲିକ ଦେଇଦେବ ନ୍ୟାୟ।